ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ ଓଡ଼ିଆ ପୁଅ, କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁରେ ଘର। ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ ଅଛନ୍ତି ଓଡ଼ିଆ ପୁଅ ଷ୍ଟାଲିନ ମହାନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁରେ ତାଙ୍କର ଘର। 2004ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ପରେ ସେନାରେ ସାମିଲ ହୋଇଥିଲେ ଷ୍ଟାଲିନ ମହାନ୍ତି। ପ୍ରେସିଡେନ୍ସିଆଲ ଅନରରେ ସମ୍ମୁଖ ଭାଗରେ ରହି କମାଣ୍ଡ ଦେଉଥିଲେ ଷ୍ଟାଲିନ। ପୁଅର ଏପରି କାର୍ଯ୍ୟ ପାଇଁ ଗର୍ବ କରିବା ସହ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସେ ସୁଚାରୁ ରୂପେ ତୁଳାଇ ପାରିବ ବୋଲି କହିଛନ୍ତି ଷ୍ଟାଲିନଙ୍କ ମା। ଖବର, ହନିଟ୍ରାପ୍ ଜାଲରେ ଭାରତୀୟ ଯବାନ, ମିଛ ପ୍ରେମରେ ଫସିଲେ, ଗିରଫ ମଧ୍ୟ ହେଲେ। ପୁଣି ସାମ୍ନାକୁ ଆସିଲା ହନିଟ୍ରାପ୍ ମାମଲା। 25 ବର୍ଷ ଭାରତୀୟ ଯବାନଙ୍କୁ ନିଜର ମିଛ ପ୍ରେମ ଫାଶରେ ପକାଇ ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଭିଡ଼ିଓ ସଂଗ୍ରହ କରୁଥିଲେ ଏହି ଦୁଇ ପାକିସ୍ତାନୀ ଯୁବତୀ। ନିଜକୁ ଉତ୍ତରପ୍ରଦେଶର ବାସିନ୍ଦା ବୋଲି ଦେଇଥିଲେ ପରିଚୟ। କେବଳ ସେତିକି ନୁହେଁ, ଦୁଇ ଜଣ ସେନାରେ କାମ କରୁଥିବା ମଧ୍ୟ ଭାରତୀୟ ଯବାନଙ୍କ ନିକଟରେ ବିଶ୍ୱାସ ସୃଷ୍ଟି କରିଥିଲେ। ଏଥିସହିତ ସେନା ପୋଷାକ ପିନ୍ଧି ଫଟୋ ଓ ଭିଡ଼ିଓ ପୋଷ୍ଟ ବି କରୁଥିଲେ। ସେପଟେ ସୁନ୍ଦରୀଙ୍କ ପ୍ରେମରେ ପାଗଳ ହୋଇ ଯବାନ ମଧ୍ୟ ସେମାନଙ୍କୁ ବିଶ୍ୱାସ କରିଥିଲେ ଓ ସେନାର ବହୁ ତଥ୍ୟ ସେମାନଙ୍କୁ ଦେଇଥିଲେ। ତେବେ ହନି ଟ୍ରାପ୍ରେ ଫସି ସେନାର ବହୁ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ତଥ୍ୟ ଲିକ୍ କରିଥିବା ଜଣାପଡ଼ିବା ପରେ ଗିରଫ ହୋଇଛନ୍ତି ଯବାନ ଶାନ୍ତିମୟ ରାଣା। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଦୁଇ ଜଣ ପାକିସ୍ତାନୀ ଝିଅ ଯବାନଙ୍କ ସହ ପ୍ରଥମେ ବନ୍ଧୁତା ଓ ପରେ ପ୍ରେମରେ ଫସିଥିଲେ ଯବାନ ଶାନ୍ତିମୟ ରାଣା। ଅଫିସିଆଲ ସିକ୍ରେଟ ଆକ୍ଟ 1923 ଅନୁଯାୟୀ ତାଙ୍କର ନାଁରେ ମାମଲା ରୁଜୁ ହେବା ପରେ ଗିରଫ କରାଯାଇଛି। ତେବେ ପଶ୍ଚିମବଙ୍ଗ ବାଗୁଣ୍ଡା ଜିଲ୍ଲା କାଞ୍ଚନପୁର ଗାଁରେ ଶାନ୍ତିମୟଙ୍କ ଘର ଓ ଜୟପୁରରେ ଆର୍ଜେର ୟୁନିଟ୍ରେ ମୁତୟନ ଥିଲେ। ରାଜସ୍ଥାନ ପୁଲିସର ଗୋଇନ୍ଦା ବିଭାଗ ଡିଜି ଜେନେରାଲ ଉମେଶ ମିଶ୍ର କହିଛନ୍ତି ଯେ ପାକିସ୍ତାନ ଏଜେଣ୍ଟ ଗୁରୁନୁର କୌର ଓରଫ ଅଙ୍କିତା ନିଶାସଙ୍କୁ ଯବାନ ରାଣାଙ୍କ ସହ ସମ୍ପର୍କ ଆରମ୍ଭ କରିଥିଲେ। ତେବେ ସୋସିଆଲ ମିଡିଆରେ ଏମାନଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। ପରେ ଦୁଇ ଜଣ ମହିଳା ରାଣାଙ୍କ ନମ୍ବର ନେଇଥିଲେ। ଉଭୟ ଯୁବତୀ ହ୍ୱାଟ୍ସଆପ୍ରେ ରାଣାଙ୍କ ସହ ଚାଟିଂ, ଅଡିଓ ଓ ଭିଡ଼ିଓ କଲ୍ କରୁଥିଲେ। କଥା ଆରମ୍ଭ ହେବା ପରେ ବେଶ୍ ଚାଲାକିରି ସହିତ ସେନାର ତଥ୍ୟ ମାଗିଥିଲେ ଯୁବତୀ ଓ ଏହା ବଦଳରେ ରାଣାଙ୍କ ଆକାଉଣ୍ଟକୁ କିଛି ଟଙ୍କା ମଧ୍ୟ ପଠାଇଥିଲେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ପାକିସ୍ତାନରେ ବସି ଭାରତୀୟ ଯବାନଙ୍କୁ ଫସାଇ ସେନାର ତଥ୍ୟ ସଂଗ୍ରହ କରୁଥିବା ଏହି ଦୁଇ ଯୁବତୀ ନିଜକୁ ଉତ୍ତରପ୍ରଦେଶର ବାସିନ୍ଦା ବୋଲି ପରିଚୟ ଦେଇଥିଲେ। ଜଣେ ନିଜକୁ ମିଲିଟାରୀ ଇଞ୍ଜିନିୟର ଭାବେ କାମ କରୁଥିବା କହିଥିଲେ ଓ ଅନ୍ୟ ଜଣେ ନିଜକୁ ନିଶା ବୋଲି ପରିଚୟ ଦେଇ ମିଲିଟାରୀ ନର୍ସିଂରେ ନର୍ସ ଭାବେ ପରିଚୟ ଦେଇଥିଲେ। ସନ୍ଦେହ ଘରରେ ଯବାନ ଆସିବା ପରେ ରାଜସ୍ଥାନ ମିଲିଟାରୀ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଯବାନଙ୍କୁ ଜେରା ସମୟରେ ଏଭଳି ଅନେକ ତଥ୍ୟର ଖୁଲାସା ହୋଇଛି। ତେବେ ଜୁଲାଇ 25ରେ ଯବାନ ଶାନ୍ତିମୟ ରାଣାଙ୍କୁ ଗିରଫ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇଲା। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 94.12%, ବାଣିଜ୍ୟରେ ପାସ୍ ହାର 89.20%। ତେବେ ଜାଣନ୍ତୁ କେମିତି ଜାଣିବେ ଆପଣଙ୍କ ରେଜଲ୍ଟ। ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଛି। ତେବେ ପରିଷଦର କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 94.12% ରହିଥିବା ବେଳେ 527 ଜଣ ଛାତ୍ର ଓ 32,519 ଜଣ ଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନ ବିଭାଗରେ ଚଳିତ ବର୍ଷ 50,157 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 14,932 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି 6910 ଜଣ ପିଲା ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ତେବେ ନୟାଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ପିଲା ପାସ୍ କରିଛନ୍ତି। ଫୁଲବାଣୀ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ରାଜ୍ୟର 393 ସ୍କୁଲରେ ପାସ୍ ହାର 100% ରହିଛି। ସେହିପରି ବାଣିଜ୍ୟ ବିଭାଗରେ 23,726 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 21,165 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଚଳିତ ବର୍ଷ ବାଣିଜ୍ୟ ବିଭାଗରେ ପାସ୍ ହାର ରହିଛି 89.20%। ତନ୍ମଧ୍ୟରୁ 13,211 ଜଣ ଛାତ୍ର ପାସ୍ କରିଥିବା ବେଳେ 7954 ଜଣ ଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟ ବିଭାଗରେ ମୋଟ 10,863 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 5053 ଜଣ ପିଲା ପାସ୍ କରିଛନ୍ତି। ତା ସହିତ 5242 ଜଣ ପରୀକ୍ଷାର୍ଥୀ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି।
ବାଣିଜ୍ୟ ବିଭାଗରେ 134ଟି ସ୍କୁଲରେ ପିଲା 100% ପାସ୍ କରିଛନ୍ତି। ତେବେ ପିଲାମାନେ www.odisharesult.nic.in ୱେବସାଇଟ୍ରେ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ଏଥିସହିତ ସାମ୍ସ କଲେଜ ଇ ସ୍ପେସ୍ ମଧ୍ୟ ପରୀକ୍ଷାର୍ଥୀମାନେ ନିଜର ରେଜଲ୍ଟ ଦେଖିପାରିବେ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ କେବଳ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ରେଜଲ୍ଟ ପ୍ରକାଶ ପାଇଛି। ତେବେ କଳା ବିଭାଗର ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଇଡି ପାଖରେ ଅଛି ତଦନ୍ତ ସହ ଗିରଫ କରିବାର ଅଧିକାର। ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାତରେ ଗିରଫ କ୍ଷମତାକୁ ନେଇ ସୁପ୍ରିମକୋର୍ଟଙ୍କ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥ ଠକେଇ ପ୍ରତିରୋଧୀ ଆଇନ ବା Prevention of Money Laundering Act PMLAର କିଛି ନିର୍ଦ୍ଦିଷ୍ଟ ଧାରା ବଜାୟ ରଖିବା ସପକ୍ଷରେ ମତ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ କୋର୍ଟ କହିଛନ୍ତି ଯେ ଖାଲି ତଦନ୍ତ ନୁହେଁ, ଏହା ଆବଶ୍ୟକ ସ୍ଥଳେ ଗିରଫ କରିବାର ଅଧିକାର ଇଡି ପାଖରେ ରହିଛି। ତେବେ ଇଡି ବିରୋଧରେ ତଦନ୍ତ, ସର୍ଚ୍ଚ, ସିଜ୍ ଓ ଗିରଫଦାରୀ କ୍ଷମତା ଅବୈଧାନିକ ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲାରେ ସରିଲା ସୋନିଆଙ୍କୁ ଜେରା। ତିନୋଟି ପର୍ଯ୍ୟାୟ 12 ଘଣ୍ଟାରେ ଜେରାରେ 100 ପ୍ରଶ୍ନର ସମ୍ମୁଖୀନ ହେଲେ କଂଗ୍ରେସ ଅଧ୍ୟକ୍ଷା। ତେବେ ପ୍ରାୟ 4 ଘଣ୍ଟାର ଜେରା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡି କଲା ମାରାଥନ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆଙ୍କୁ ବୁଧବାର 4 ଘଣ୍ଟା ଜେରା କରି ଅନେକ ତଥ୍ୟ ସଂଗ୍ରହ କରିଛି ଇଡି। ବହୁ ଚର୍ଚ୍ଚିତ ଏହି ମାମଲାରେ ଇଡି ମଙ୍ଗଳବାର ସୋନିଆକୁ ଏବେ ସୁଦ୍ଧା 55ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଜେରାରେ ସମ୍ମୁଖୀନ ହୋଇଥିବା କଂଗ୍ରେସ ସାଂସଦଙ୍କୁ ମଧ୍ୟ ପ୍ରାୟ ସମାନ ପ୍ରଶ୍ନ ପଚରାଯାଇଥିବା କୁହାଯାଉଛି। ଅନ୍ୟପଟେ ଜେରାକୁ ସହଜରେ ହଜମ କରିପାରୁନି କଂଗ୍ରେସ। ଏହାକୁ ବିଜେପି ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି କହିଛି ଦଳ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚି ବାପା ମାଙ୍କ ପାଖକୁ ଗଲେ ବାବୁସାନ। ପୁଅକୁ ଦେଖି ମାଙ୍କ ଆଖିରେ ଲୁହ, ଘର ଭିତରେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। 3 ଦିନର ସସ୍ପେନ୍ସ ପରେ ଓଡ଼ିଶା ଫେରି ଆସିଛନ୍ତି ଅଲିଉଡ ଷ୍ଟାର ବାବୁସାନ ମହାନ୍ତି। ବାବୁସାନ ପ୍ରାୟ 8ଟା 25 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଆଉ ବିମାନ ବନ୍ଦରରୁ ବାହାରିବା ମାତ୍ରେ ତାଙ୍କୁ ସାମ୍ବାଦିକମାନେ ଘେରି ଯାଇଥିଲେ ଓ ପ୍ରଶ୍ନ ପଚାରିଥିଲେ। ବାବୁସାନ ପ୍ରଥମେ କ'ଣ କହିବେ ଓ ପ୍ରଥମେ କେଉଁଠି ଯିବେ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ହେଲେ ବିମାନ ବନ୍ଦରରୁ ବାହାରିବା ପରେ ବାବୁସାନ ପ୍ରଥମ ପ୍ରତିକ୍ରିୟାରେ କହିଥିଲେ, ସେ ପ୍ରଥମେ ବାପା ମାଙ୍କୁ ଭେଟିବେ, ତାପରେ ଯାହା କହିବେ। ବିମାନ ବନ୍ଦରରୁ ସିଧାସଳଖ ଘର ଅଭିମୁଖେ ବାହାରି ଯାଇଥିଲେ ବାବୁସାନ। ବରମୁଣ୍ଡା ସ୍ଥିତ ତାଙ୍କର ଘରକୁ ଯାଇଥିଲେ। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କୁ ଭେଟିଥିଲେ। ପୁଣି ଥରେ ପାଖରେ ପାଇ ମା ଅପରାଜିତାଙ୍କ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ପୁଅ ବି ମାଆକୁ ଧରି କାନ୍ଦି ପକାଇଥିଲେ। ବାବୁସାନ ଆସୁଥିବା ଖବର ପାଇ ତାଙ୍କର ଘର ନିକଟରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିଲେ। ତାଙ୍କୁ ଭେଟିବା ପାଇଁ ସମ୍ପର୍କୀୟମାନେ ମଧ୍ୟ ଆସିଥିଲେ। ହେଲେ ଘର ଭିତରକୁ ଅତି ନିକଟତମ ଲୋକଙ୍କ ଛଡ଼ା ଆଉ କାହାକୁ ଛଡ଼ାଯାଇନଥିଲା। ତାଙ୍କ ଉପରେ ସାରା ରାଜ୍ୟର ନଜର ଥିବାରୁ ତାଙ୍କର ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଥିଲେ। ହେଲେ ବାବୁସାନ ଥକି ଯାଇଥିବାରୁ ସେ ବିଶ୍ରାମ ନେଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ତାଙ୍କର ମା ଅପରାଜିତା। 2 ଦିନ ପରେ ସେ ତାଙ୍କର ପ୍ରତିକ୍ରିୟାରେ ରଖିବେ ବୋଲି ଏକ ଭିଡ଼ିଓ ଜାରି କରି ମଧ୍ୟ ସୂଚନା ଦେଇଛନ୍ତି। ବାବୁସାନଙ୍କ ବାହାଘରକୁ ନେଇ ଚର୍ଚ୍ଚା। କେମିତି ଗୁପ୍ତ ଭାବେ ପିଲାଦିନର ବାନ୍ଧବୀ ତୃପ୍ତିଙ୍କୁ କୋର୍ଟ ମ୍ୟାରେଜ କରିଥିଲେ ବାବୁସାନ। ବାବୁସାନ ମହାନ୍ତିଙ୍କ ପରିବାରରେ ବିରାଟ ଝଡ଼ ସୃଷ୍ଟି ହୋଇଛି। କୁହାଯାଉଛି, ନିଜର ବାଲ୍ୟ ବାନ୍ଧବୀଙ୍କୁ ବିବାହ କରିଥିଲେ ବାବୁସାନ। ପିଲାଦିନର ସାଥୀ ତୃପ୍ତିଙ୍କୁ ସ୍କୁଲ ସମୟରୁ ପ୍ରେମ କରୁଥିଲେ। ପରବର୍ତ୍ତୀ ସମୟରେ ନିବିଡ଼ତା ବଢ଼ିଯିବାରୁ ଦୁହିଁଙ୍କ ଭିତରେ ବିବାହ ପାଇଁ ନିଷ୍ପତ୍ତି କଲେ ପରିବାର ଲୋକେ। ପାଖାପାଖି 5 ବର୍ଷ ଧରି ଦୁହେଁ ଲିଭ୍ ଇନ୍ରେ, ଯାହାକି ରିଲେସନସିପ୍ରେ ରହୁଥିଲେ। ଯାହାପରେ 2014ରେ ଦୁହେଁ ଗୁପ୍ତ ଭାବେ କୋର୍ଟ ମ୍ୟାରେଜ କରିଥିଲେ। ତେବେ ବିବାହର ଅଳ୍ପ କିଛି ସମୟ ଓ ଅତିଥି ଉପସ୍ଥିତ ଥିଲେ। ବିବାହର ପ୍ରାୟ 6 ମାସ ପରେ ଏକ ନାମୀ ହୋଟେଲରେ ରିସେପସନର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଲିଉଡର ବଡ଼ ବଡ଼ କଳାକାର ଯୋଗ ଦେଇଥିଲେ। ବିବାହ ପରେ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ସମ୍ପର୍କ ଭଲ ଚାଲିଥିଲା। ବିବାହର 7 ବର୍ଷ ପରେ ଅର୍ଥାତ୍ 2021ରେ ବାବୁସାନ ଓ ତୃପ୍ତିଙ୍କର ପୁତ୍ର ସନ୍ତାନ ହୋଇଥିଲା। ବାବୁସାନ ଷ୍ଟାର କିଡ୍ ହୋଇଥିବା ବେଳେ ଫିଲ୍ମ ଦୁନିଆର ବାହାରୁ ଆସିଛନ୍ତି ତୃପ୍ତି। ବାବୁସାନ ନିଜେ ମଧ୍ୟ ଅଲିଉଡର ଜଣେ ସୁପରଷ୍ଟାର। ତେଣୁ ଦୁହିଁଙ୍କ ଭିତରେ ମାନସିକତା, ଚିନ୍ତାଧାରାରେ ଭିନ୍ନତା ପରିବାରକୁ ଆଗେଇ ନେବାରେ ବଡ଼ ସମସ୍ୟା ହୋଇପାରିଥାଏ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 48ଟି ପଞ୍ଜୀକୃତ ୱେବ୍ ମିଡିଆ। ଓଡ଼ିଶାରେ ଅଛି 48ଟି ପଞ୍ଜୀକୃତ ୱେବ୍ ମିଡିଆ। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟରେ ଏବେ ଛତୁ ଫୁଟିବା ଭଳି ୱେବ୍ ମିଡିଆ ଚ୍ୟାନେଲ ଖୋଲିଛି। ପ୍ରତିଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ବିଭିନ୍ନ ନାଁ ଓ ଲୋଗୋ ଥିବା ୱେବ୍ ମିଡିଆ ଏବେ ସାମ୍ନାକୁ ଆସୁଛି। ଏହି ସଂଖ୍ୟା ଶତାଧିକ ମଧ୍ୟ କମ୍ ନୁହେଁ। କିନ୍ତୁ ସରକାରଙ୍କ ତଥ୍ୟ ଆପଣଙ୍କୁ ଚକିତ କରିବ, କାରଣ ବିଧାନସଭାରେ ସରକାର ରଖିଥିବା ଉତ୍ତର ଅନୁଯାୟୀ ରାଜ୍ୟରେ କେବଳ 48ଟି ପଞ୍ଜୀକୃତ ୱେବସାଇଟ୍ ମିଡିଆ ରହିଛି। ତେବେ ରାଜ୍ୟରେ କେତେ ସଂଖ୍ୟାରେ ୱେବ୍ ଚ୍ୟାନେଲ ଓ ପୋର୍ଟାଲ ରହିଛି, ସେମାନଙ୍କୁ ସରକାର ନିଜର ଅଧୀନକୁ ଆଣିବେ କି? ଏହାଛଡ଼ା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଅନୁମତିପ୍ରାପ୍ତ ଖବରକାଗଜ ନାଁରେ ବିଭିନ୍ନ ୱେବ୍ ଚ୍ୟାନେଲ ଖୋଲାଯାଇଛି, ତାକୁ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି କି? ଏନେଇ ବିଧାନସଭାରେ ବିଧାୟକ ଅଙ୍ଗଦ କହଁର ପ୍ରଶ୍ନ ଉଠାଇଥିଲେ। ଏହାର ଜବାବରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି ଯେ ରାଜ୍ୟରେ କାମ କରୁଥିବା ୱେବ୍ ଚ୍ୟାନେଲ ଗୁଡ଼ିକୁ ଚିହ୍ନଟ କରିବାକୁ ରାଜ୍ୟ ସରକାର ୱେବ୍ ମିଡିଆ ପଲିସି କାର୍ଯ୍ୟକାରୀ କରିଛନ୍ତି। ଏହି ପଲିସି ଅନୁସାରେ ରାଜ୍ୟରେ 48ଟି ୱେବ୍ ଚ୍ୟାନେଲ ପଞ୍ଜୀକୃତ ହୋଇଛି। ଏହାଛଡ଼ା ଯେଉଁ ଖବରକାଗଜ ଗୁଡ଼ିକ ସୂଚନା ଓ ଲୋକ ସମ୍ପର୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସେମାନଙ୍କୁ ସେହି ନାଁରେ ୱେବ୍ ଚ୍ୟାନେଲ ଖୋଲିବାକୁ ଅନୁମତି ମିଳିପାରିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, 48ଟି ୱେବ୍ ଚ୍ୟାନେଲ ସ୍ୱୀକୃତିପ୍ରାପ୍ତ ହୋଇଥିଲେ ମଧ୍ୟ କିଭଳି ଏତେ ସଂଖ୍ୟାରେ ୱେବ୍ ମିଡିଆ ଖବର ପ୍ରସାରଣ କରୁଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅଛନ୍ତି କେତେଜଣ ସାମ୍ବାଦିକ, ସେମାନଙ୍କୁ ମିଳୁଛି କେଉଁ କେଉଁ ସୁବିଧା? ଜାଣି ରଖନ୍ତୁ, ରାଜ୍ୟରେ ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ କି କି ପଦକ୍ଷେପ ନିଆଯାଇଛି, ଆଉ ସେଥିରେ କେତେ ସାମ୍ବାଦିକ ଉପକୃତ ହୋଇଛନ୍ତି, ଆଉ କି କି ସୁବିଧା ଯୋଗାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଧାନସଭାରେ ବିଧାୟକ ଧ୍ରୁବ ସାହୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କୁ ଏଭଳି ପ୍ରଶ୍ନର ଉତ୍ତର କହିଥିଲେ। ଏହି ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଥିଲେ, ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ନିୟମ ପ୍ରଣୟନ କରାଯାଇଛି। ଓଡ଼ିଶା ପ୍ରେସ୍ ଆକ୍ରିଡେସନ 1994 ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ 137 ଜଣ ରାଜ୍ୟସ୍ତରୀୟ ଓ 44 ଜଣ ମୁକ୍ତ ବୃତ୍ତ ଏବଂ 25 ଜଣ ଜିଲ୍ଲାସ୍ତରୀୟ ଅଧିସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ରହିଛନ୍ତି। ସେହିପରି ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ଫଣ୍ଡ ନିୟମ 2006 ଅନୁଯାୟୀ ଏହି ପାଣ୍ଠିରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିରେ 140 ଜଣ ସାମ୍ବାଦିକ ଉପକୃତ ହୋଇଛନ୍ତି। ଏହା ସହ ଗୋପବନ୍ଧୁ କାର୍ଯ୍ୟରତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଣୟନ କରାଯାଇ ସାମ୍ବାଦିକମାନଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଚଳିତ ବର୍ଷ 8932 ଜଣ ସାମ୍ବାଦିକ ଉପକୃତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜଟଣୀରେ 2 ଦିନରେ ଭାଙ୍ଗିଗଲା ବିଜେଡି ଡଙ୍ଗା। ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ପଡ଼ିଛି ଭଙ୍ଗା ଫଟୋ। ଆରମ୍ଭରୁ ଅଚଳ, ଲୋକଙ୍କ ସେବାରେ ଆସିବା ଆଗରୁ ଭାଙ୍ଗିଗଲା ବିଜେଡି ଡଙ୍ଗା। ତେବେ ଦେଖନ୍ତୁ, 2 ଦିନ ତଳେ ବିଜେଡି ପକ୍ଷରୁ ଯୋଗାଇ ଦିଆଯାଇଥିବା ଡଙ୍ଗା କିଭଳି ଭାଙ୍ଗି ଯାଇଛି। ପ୍ରଥମରୁ ତ ଡଙ୍ଗାରେ ଘଳିଆ ପଡୁଥିଲା, ପାଣି ପଶି ଯାଉଥିବା ବେଳେ ଲୋକେ ଡଙ୍ଗାରୁ ପାଣି କାଢୁଥିଲେ। ଡଙ୍ଗା କେମିତି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଛି, ଡଙ୍ଗାର ଫଟା ଖଣ୍ଡ ଏଣେ ତେଣେ ପଡ଼ିଛି। ଖୋର୍ଦ୍ଧା ଜଟଣୀ ବ୍ଲକ ପାଣ୍ଡିଆ ବିଲି ଅଞ୍ଚଳରେ ଲୋକଙ୍କ ଗମନାଗମନ ପାଇଁ ବିଜେଡି ପକ୍ଷରୁ ଡଙ୍ଗା ଦିଆଯାଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ ଏହି ଡଙ୍ଗାର ଉଦ୍ଘାଟନ କରିଥିଲେ। ଦୟା ନଦୀ ପାଖରେ ରହିଥିବା ଏହି ଅଞ୍ଚଳରେ ଦୀର୍ଘଦିନ ହେବ ଗମନାଗମନ ସମସ୍ୟା ରହିଛି। ନଦୀ ଉପର ସ୍ଥାୟୀ ପୋଲ ଓ ରାସ୍ତା କରିବା ପାଇଁ ଲୋକେ ଦାବି କରି ଆସୁଛନ୍ତି। ହେଲେ ରାଜନେତାମାନେ ସବୁବେଳେ ରାସ୍ତା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ରାସ୍ତା କରୁନାହାନ୍ତି। କିନ୍ତୁ ଚଳିତ ବର୍ଷ ବିଜେଡି ପକ୍ଷରୁ ଏକ ଡଙ୍ଗା ଯୋଗାଇ ଦିଆଯାଇଛି, ଯେଉଁ ଡଙ୍ଗାରେ ଶଙ୍ଖ ଚିହ୍ନ ହୋଇଥିବା ବେଳେ ବିଜେଡି ଲେଖାଯାଇଛି, ପୁଣି ଦଳୀୟ ପତାକା ବି ଲାଗିଛି। ପୁରା ଡଙ୍ଗାକୁ ସବୁଜ ରଙ୍ଗ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିଯିବ ଅନେକ ନିୟମ। ଜାଣନ୍ତୁ ବଦଳିଯିବ କେଉଁ ସବୁ ନିୟମ। କିଛି ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି। ମାସ ଆରମ୍ଭରୁ ଅନେକ ନିୟମରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିଶେଷ କରି ଟଙ୍କା ନେଣଦେଣକୁ ନେଇ ଅନେକ ନିୟମରେ ପରିବର୍ତ୍ତନ ହୋଇପାରେ। ସେହିଭଳି ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ ହୋଇଥାଏ। ତେବେ ଆହୁରି ଅନେକ ପରିବର୍ତ୍ତନ ଦେଖିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବ ବଡ଼ ପରିବର୍ତ୍ତନ। ଅଗଷ୍ଟ 1 ତାରିଖରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ରେ ଟଙ୍କା ଦେବାର ନିୟମରେ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ପାଳନ କରିବାକୁ ଯାଇ ବ୍ୟାଙ୍କ ଅଫ୍ ବରୋଦା ଚେକ୍ ପେମେଣ୍ଟର ନିୟମରେ ବଡ଼ ପରିବର୍ତ୍ତନ କରିବ। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ସୂଚିତ କରାଯାଇଛି ଯେ ଆସନ୍ତା 1 ତାରିଖରୁ 5 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କାର ଚେକ୍ ଦେବା ବେଳେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବ। ଏହା ହେବା ଦ୍ୱାରା ଚେକ୍ ଜାରି କରାଯାଇଥିବା ବ୍ୟକ୍ତିଙ୍କୁ ଚେକ୍ ସହ ଜଡ଼ିତ ତଥ୍ୟ ଏସ୍ଏମ୍ଏସ୍, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଏହାପରେ ହିଁ ଚେକ୍ ଗ୍ରହଣ ହେବା ସହ ଟଙ୍କା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବ। ଯଦି କେହି ଚେକ୍ ଜାରି କରନ୍ତି, ତେବେ ତାଙ୍କର ନମ୍ବର, କେତେ ଟଙ୍କା ସେ ଚେକ୍ ଜରିଆରେ ଦେବେ, କାହାକୁ ସେ ଟଙ୍କା ଦେବେ, ସେ ତଥ୍ୟ ସହ ଆଉ କିଛି ତଥ୍ୟ ଦେବାକୁ ପଡ଼ିବ। ତେବେ ସେହିଭଳି ପ୍ରତ୍ୟେକ ମାସର 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ଅଗଷ୍ଟ 1 ତାରିଖରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦର ନିଶ୍ଚିତ କରିବେ। ଗତଥର ଭଳି ଚଳିତ ମାସରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ହୋଇପାରେ। ଭାରତ ରିଜର୍ଭ ବ୍ୟାଙ୍କ ଠକେଇ ରୋକିବା ପାଇଁ 2020 ମସିହାରେ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମର ଶୁଭାରମ୍ଭ କରିଥିଲା। ଏହି ସିଷ୍ଟମ ଜରିଆରେ ଚେକ୍ ମାଧ୍ୟମରେ 50,000ରୁ ଅଧିକ ଟଙ୍କାର ନେଣଦେଣ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଜରୁରୀ ହୋଇଥାଏ। ଏହି ସିଷ୍ଟମ ଅନୁସାରେ ଏସ୍ଏମ୍ଏସ୍, ବ୍ୟାଙ୍କର ମୋବାଇଲ ଆପ୍ କିମ୍ବା ଏଟିଏମ୍ ଜରିଆରେ ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କୁ ଚେକ୍ ସହ ଜଡ଼ିତ କିଛି ତଥ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିଥାଏ। ଚେକ୍କୁ ଦେବା ସମୟରେ ଏହାକୁ ଯାଞ୍ଚ କରାଯାଇଥାଏ।
ଯଦି ସମସ୍ତ ତଥ୍ୟ ସଠିକ୍ ହୋଇଥାଏ, ତେବେ ଟଙ୍କା ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଥାଏ। ସେହିପରି ଅଗଷ୍ଟ ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତ ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରଖିବାର ସୂଚୀ ଜାରି କରିଛି। ଏହି ମାସରେ ମହରମ, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ପୂଜା ଭଳି ଅନେକ ପୂଜା ପର୍ବ ପାଇଁ ବ୍ୟାଙ୍କ ଛୁଟି ରହିବ। ତେବେ ଏହାଛଡ଼ା ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଏସବୁକୁ ମିଶାଇଲେ ଅଗଷ୍ଟ ମାସରେ ମୋଟ 18 ଦିନ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ଦେଖିବା ପରବର୍ତ୍ତୀ ଖବର, 5G spectrum ନିଲାମ, ସାମ୍ନାସାମ୍ନି ହେଲେ ଦେଶର ଦୁଇ ଧନୀ ବ୍ୟକ୍ତି। 5G spectrum ନିଲାମ ପ୍ରକ୍ରିୟା ଦୌଡ଼ରେ ଆଦାନୀ ଡାଟା ନେଟୱାର୍କ। ଦେଶର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀ 5G ସେବାକୁ ଏୟାରପୋର୍ଟ, ପାୱାର ସେକ୍ଟର ଓ ଡାଟା ସେଣ୍ଟରରେ ବିନିଯୋଗ କରିବେ। ଆଦାନୀ ଗ୍ରୁପ୍ ସ୍ପେକ୍ଟ୍ରମ୍ କିଣିବାରେ ସଫଳ ହେଲେ 5Gରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ। ଭାରତୀ ଏୟାରଟେଲର ସୁନୀଲ ମିତ୍ତଲ ମଧ୍ୟ ଦୌଡ଼ରେ ରହିଛନ୍ତି। ନେଟୱାର୍କ ସ୍ପିଡ୍ ମାମଲାରେ ଏୟାରଟେଲ ଅନ୍ୟ କମ୍ପାନୀଠାରୁ ବହୁ ଆଗରେ। ସେହିପରି ଟେଲିକମ୍ ସେକ୍ଟରରେ ଭୋଡାଫୋନ୍ ଆଇଡିଆର ମଧ୍ୟ ରହିଛି ଅନେକ ଗୁରୁତ୍ୱ। 5G spectrum ନିଲାମରେ ସାମ୍ନାସାମ୍ନି ହେଉଛନ୍ତି ଦେଶର ଦୁଇ ଧନୀ ବ୍ୟକ୍ତି। ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ ଏବଂ ଗୌତମ ଆଦାନୀଙ୍କ ଆଦାନୀ ଡାଟା ନେଟୱାର୍କସ ମୁହାଁମୁହିଁ ହୋଇଛନ୍ତି। ଟେଲିକମ୍ ଇଣ୍ଡଷ୍ଟ୍ରିରେ ଦବଦବା ଜାହିର କରିଛି ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ। ସେପଟେ ନୂଆ କରି ଏଥିରେ ଏଣ୍ଟ୍ରି ମାରିଛନ୍ତି ଗୌତମ ଆଦାନୀ। 5G spectrum ନିଲାମୀ ପାଇଁ ଚତୁର୍ଥ ଆବେଦନକାରୀ ଭାବେ ରହିଛି ଆଦାନୀ ଗ୍ରୁପ୍। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଜୁଲାଇ 31ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ high voltage match. Pakistan cricket match ଉପରେ ପୁରା ବିଶ୍ୱର ନଜର ରହିଥାଏ। ଏହି ମ୍ୟାଚ୍ କୌଣସି ହାଇ ଭୋଲ୍ଟେଜ ମୁକାବିଲା ଠାରୁ ମଧ୍ୟ କମ୍ ନୁହେଁ। ଆଉ ଏବେ ପୁଣି ଥରେ ଉଭୟ ଟିମ୍ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଇଂଲଣ୍ଡର ଏଜବେଷ୍ଟନ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ ମୁକାବିଲା ଖେଳାଯିବ। ଆଉ ଏଥିପାଇଁ ଟିମ୍ ଇଣ୍ଡିଆ ଏବେ ଲଣ୍ଡନରେ ପହଞ୍ଚି ସାରିଛି। ଲଣ୍ଡନରେ ଆୟୋଜିତ ହେବାକୁ ଥିବା କମନୱେଲ୍ଥ ଗେମ୍ସରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ମହିଳା କ୍ରିକେଟ ଦଳ। ଆଉ ଏହି ରୋମାଞ୍ଚକର ମୁକାବିଲା ଜୁଲାଇ 31 ତାରିଖରେ ଖେଳାଯିବ। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ଦୀର୍ଘ 24 ବର୍ଷ ପରେ କମନୱେଲ୍ଥ ଗେମ୍ରେ କ୍ରିକେଟକୁ ସାମିଲ କରାଯାଇଛି। ତେବେ ଚଳିତ ଥର କେବଳ ମହିଳା କ୍ରିକେଟ ଦଳକୁ ସୁଯୋଗ ମିଳିଛି। ଏହା ପୂର୍ବରୁ 1998ରେ କମନୱେଲ୍ଥ ଗେମ୍ରେ କ୍ରିକେଟକୁ ସାମିଲ କରାଯାଇଥିଲା। ତେବେ ଆସନ୍ତା ଜୁଲାଇ 28ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବର୍ମିଂହାମରେ କମନୱେଲ୍ଥ ଗେମ୍ ଖେଳାଯିବ। ଦେଖିବା ପରବର୍ତ୍ତୀ ଖବର, ନଗ୍ନ ଫଟୋସୁଟ୍ ପରେ ଅଡୁଆରେ ବଲିଉଡ ଅଭିନେତା ରଣବୀର ସିଂ। ମୁମ୍ବାଇରେ ରୁଜୁ ହେଲା ଏଫଆଇଆର୍, ଯାହାକି ତୁରନ୍ତ ଗିରଫ କରିବାକୁ ଦାବି ମଧ୍ୟ କରାଯାଇଛି। ବଲିଉଡ ଅଭିନେତା ରଣବୀର ସିଂହଙ୍କ ନଗ୍ନ ଫଟୋସୁଟ୍କୁ ନେଇ ବିବାଦ ଦେଖାଯାଇଥିବା ବେଳେ ଏହି ଫଟୋସୁଟ୍କୁ ନେଇ ଏବେ ବି ଲୋକମାନେ ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ଏହାରି ଭିତରେ ଏବେ ରଣବୀରଙ୍କ ଅଡୁଆ ବଢ଼ିଛି। ମୁମ୍ବାଇରେ ରଣବୀରଙ୍କ ନଗ୍ନ ଫଟୋକୁ ନେଇ ଏଫଆଇଆର୍ ରୁଜୁ ହୋଇଛି। ତା ସହିତ ତାଙ୍କର ଗିରଫଦାରୀ ପାଇଁ ଦାବି ମଧ୍ୟ କରାଯାଇଛି। ତେବେ ରଣବୀରଙ୍କ ବିରୋଧରେ ଆଇପିସି ଧାରା 509, 292, 294ରେ ମାମଲା ରୁଜୁ କରାଯାଇଛି। ସହିତ IT actor section 67A ଆଧାରରେ ମଧ୍ୟ ତାଙ୍କ ନାଁରେ କେସ୍ ରୁଜୁ ହୋଇଛି। ମିଳିଥିବା ସୂଚନା ମୁତାବକ, ଗୋଟିଏ ଏନ୍ଜିଓ ଚଳାଉଥିବା ଲଳିତ ଶ୍ୟାମ ନାମକ ବ୍ୟକ୍ତି ରଣବୀରଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛନ୍ତି। ତାଙ୍କର ଅଭିଯୋଗ ଏହା ଅଛି ଯେ ରଣବୀରଙ୍କ ନଗ୍ନ ଫଟୋ ଦେଖିବା ପରେ ମହିଳାଙ୍କ ମନରେ ଲଜ୍ଜା ଅନୁଭୂତ ହେବ। ତେଣୁ ଏହିସବୁ ଫଟୋକୁ ସୋସିଆଲ ମିଡିଆରୁ ହଟାଇବାକୁ ସେ ଦାବି କରିଛନ୍ତି। ସୋମବାର ଏହି ଘଟଣାରେ ଅଭିଯୋଗ ହେବା ପରେ ମଙ୍ଗଳବାର ଏଫଆଇଆର୍ ରୁଜୁ ହୋଇଥିବା ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ ଏହି 13 ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ବାଲେଶ୍ୱର ଉପରେ ଦେଇ ପୂର୍ବ ପୂର୍ବ ଦିଗରେ ଏବଂ ପରେ ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଦେଇ ଗତି କରୁଛି ଏବଂ ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ରାତି ସୁଦ୍ଧା ରାଜ୍ୟର କୌଣସି ଜିଲ୍ଲାରେ ବଡ଼ ବର୍ଷା ହେବାର ସମ୍ଭାବନା ନଥିବା ବେଳେ କି ବଜ୍ରପାତ ବର୍ଷା ଭୟ ବଢ଼ାଉଛି। ତେବେ ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି ପ୍ରଭୃତି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଭୁବନେଶ୍ୱର ଓ କଟକର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହ ରାତି କିମ୍ବା ବିଳମ୍ବିତ ରାତି ମଧ୍ୟରେ ଭୁବନେଶ୍ୱରର କିଛି ସ୍ଥାନରେ ଅସୁରାଏ ଦୁଇ ଅସୁରାଏ ବଜ୍ରପାତ ସହ ହାଲକା ବର୍ଷା ଏବଂ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ କଟକର କିଛି ସ୍ଥାନରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ।